ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର୍ ନୂଆଖାଇ ଜୁହାର। ଆଉ ଏଇଟା ହଉଛି ଆଜି ନୂଆଖାଇର ବ୍ଲଗ୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ମୋର୍ ଭିଡ଼ିଓଟା ବେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ମୋର୍ ଚ୍ୟାନେଲ୍କେ ଟିକେ। ଆଉ ଏଇଟା ଦେଖୁନ୍, ଆମର ପୂଜା କୁଟୀରି, ଏଇଟା ପୂଜା କରାହେଇଛେ। ମା ଲକ୍ଷ୍ମୀକେ ବି ଗୁଧେଇ କରି ବସେଇଛନ୍। ଆଉ ଏଇଟା ମହାପ୍ରଭୁ ଘର୍ ମୋର୍, ଆପଣମାନେ ବି ଟିକେ ଦେଖିଦଉନ୍। ଆଉ ଯଦି ବି ମୋର୍ ବ୍ଲଗ୍ ଆପଣମାନଙ୍କୁ ଟିକେ ଭଲ୍ ଲାଗ୍ବା ବେଲେ ସେୟାର କରିଦେବି ଆଉ ଟିକେ ଲାଇକ୍ କରିଦେବି। ଆଉ ଏଇଟା ଦେଖୁନ୍, ଆମର୍ ଦେବତା, ଏଇଟା ଦେବତା ପୂଜା କରାହଉଛି। ମଝିଆ କାକା ପୂଜା କରୁଛନ୍ ଆମର୍। ସବୁ ଏନ୍ତା ଆମର୍ ଦେବତା ପୂଜା କରାହେସି ମନ୍ଦାର ଫୁଲ୍ ଦେଇକରି ସବୁ ଦେବତା ମାନକେ, ଆମର୍ ଗାଁର ଦେବାଦେବୀ ଯେତେ ଅଛନ୍। କାକା, ଏଇଟା ମଝିଆ କାକା ପୂଜା କରୁଛନ୍। ଆଉ ଏଇଟା ତୁଳସୀ ଚଉରାରେ ବି ପୂଜା ହେସି। ତୁଳସୀ ଚଉରାରେ, ଗାଈ ଗୁହାରି ସବୁଠାନେ ଟିକେ ଟିକେ ବତୀ ଦେଇକରି ପୂଜା କରୁଛନ୍। ବାପା ବତେଇ ଦେସନ୍ ଏଇଟା ମଝିଆ କାକାକେ, ଏନ୍ତା କର ସେନ୍ତା କର ବୋଲି। ଏଇଟା ଟିକେ ଟିକେ କରିଦଉଛନ୍। ଆପଣମାନେ କେନ୍ତା କେନ୍ତା କରି ପୂଜା କରସନ୍ ଆପଣଙ୍କର ଘରେ ଯେ କହିବେ। ଆଉ ନୂଆଖାଇର ରନ୍ଧାବଢ଼ା ବି ଆଜି ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରମି। କାଣା କାଣା ରେସିପି ମାନେ ସବୁ ମୁଇଁ କରିଛେଁ, କାଣା ରାନ୍ଧିଛେଁ, ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ମୋର୍ ଭିଡ଼ିଓକେ ଟିକେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା କାକା ପୂଜା କରିସାରିଲା ପରେ ତାପରେ ଦେଖାମି ମୋ ରେସିପି। ଆଉ ଏଇଟା ସାନ କାକି ଛାଣୁଛନ୍ ଚିପ୍ସ, ପୋଟଲ, କଦଲୀ ଆଉ କଙ୍କଡ଼ୋ ଚିପ୍ସ କରୁଛନ୍। ଆଉ ତାପରେ ଏଇଟା ପିଠା ମଣ୍ଡା ଛାଣୁଛନ୍ ମଝିଆ କାକି। ଆଉ ମୁଇଁ ସବୁ ତୁନ୍ ମାନେ ସବୁ ରାନ୍ଧି ସାରିନି। ଆଉ ତାପରେ ପିଠା ମଣ୍ଡା ଟିକେ ଛାନି ଦିଅ ବଇନି, କାକି ମାନେ ଛାଣୁଛନ୍ ଏଇଟା। ଆଉ ଆଜି କାଣା କାଣା ମୁଇଁ ରାନ୍ଧିଛେ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରମି, ଦେଖାମି। ଏଇଟା ଦେଖୁନ୍, ମଡ଼ା ବସା ହେଇଛେ, ଛାନୁଛନ୍। ମଡ଼ା ଛାନି ସାରିଲା ପରେ ତାପରେ ଆଜି ସବୁ ରେସିପି ସରିଲାନ, ଖାଲି ପିଠା ମଡ଼ା ଛାନବାଟା ବାକି ଥିଲା। ଆଉ ଏଇଟା ଦେଖୁନ୍ କାଣା କାଣା ରାନ୍ଧିଛେ ଯେ। ଏଇଟା ହଉଛି ଆମ୍ବିଳ, ଆଉ ଏଇଟା ହଉଛି ମାଖନ୍ ଶାଗ୍ କଡି ଦେଇକରି ରାନ୍ଧିଛେଁ। ଆଉ ଏଇଟା ହଉଛି ଡାଲି, ମୁଗ ଡାଲି ଆମର ଦେଶୀଟା। ଆଉ ଏଇଟା ଚିପ୍ସ ଛାଣୁଛନ୍ ସେ ଏଇଟା। ତାପରେ ଆଲୁ ପୋଟଲ ଚନା ତରକାରୀ। ଆଉ ଏଇଟା ହଉଛି ପିଠା ମଣ୍ଡା। ଆଉ ଏଇଟା ବରା, ବିରିର ବରା କରସନ୍। ଏଇଟା ଭାତ, ଆଉ ଏଇଟା ହଉଛି କ୍ଷୀରି। ଏତିକି ଥିଲା ମୋର ଆଜିର ରେସିପି। ଆଉ ତାପରେ ଖାଇମା। ଖାଇଲା ବେଲେ ଏଇଟା ମୁଇଁ ବାଢ଼ିଛେଁ ସବୁ ଖାଇବାଟା। ଦେଖୁନ୍, ଏଇଟା ସବେ ଖାଉଛୁଁ ବସିକରି, ମୁଇଁ, ମା, କାକି ମାନେ ସବେ ବସିକରି ଖାଉଛୁଁ। ବାକି ମାନେ ସବେ ଖାଇସାରିଲେନ। ଆଉ ଏଇଟା ଦେଖୁନ୍, ସବୁ ବାଢ଼ିଛେଁ ମୁଇଁ ଚିପ୍ସ, ପିଠା ମଣ୍ଡା, କ୍ଷୀରି, ଡାଲି, ଆମ୍ବିଲ ତରକାରୀ, ଭାତ ସବୁ। ଆଉ ଲାଷ୍ଟକେ ଏଇଟା ହଉଛି ପାନ୍। ନୂଆଖାଇରେ ପାନ୍ ନି ହେଲେ ତ ମଜା ନି ଲାଗେ। ଖାଇସାରିଲା ପରେ ଆମେ ସବୁ ବର୍ଷ ଏକା ନୂଆଖାଇରେ ପାନ୍ ଆନସନ୍। ଏଇଟା ଆମର ଇନ ବଢ଼ିଆ ମିଲ୍ସି, 10 ଟଙ୍କାରେ ଗୁଟେ ପାନ୍ ମିଲ୍ସି, ବହୁତ ଟେଷ୍ଟ ଲାଗ୍ସି ପାନ୍ଟା।